ଏକ ଶୁଖିଲା କୂଅ ମଧ୍ୟରୁ ମଙ୍ଗଳବାର ରାତ୍ରରେ ଜନୈକ ବୃଦ୍ଧଙ୍କୁ ଦମକଳ ବାହିନୀ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ରମ୍ଭା ଥାନା ଗଞ୍ଜାମ ବ୍ଲକ ଅନ୍ତର୍ଗତ ଛାରେଡ଼ି ରାଧା ଗୋବିନ୍ଦପୁର ଗ୍ରାମରେ। ଖବର ନେବାରେ ଜଣାପଡ଼ିଛି, ମଙ୍ଗଳବାର ସକାଳେ ଗ୍ରାମ ନିକଟସ୍ଥ ଶସ୍ୟ କ୍ଷେତ୍ର ମଧ୍ୟରେ ରହିଥିବା ଏକ ବୁଦା ନିକଟକୁ ଉକ୍ତ ଗ୍ରାମର ଧୋବା ନାହକ, ବୟସ 80, କାତି ଧରି ଦାନ୍ତକାଠି କାଟିବା ପାଇଁ ଯାଇଥିବା ବେଳେ ଏକ ପରିତ୍ୟକ୍ତ ଶୁଖିଲା କୂଅରେ ପଡ଼ିଯାଇଥିଲେ। କୂଅ ମଧ୍ୟରେ ବାହୁଙ୍ଗି ଓ ଗଛ ଡାଳ ପଡ଼ିଥିବା ଯୋଗୁଁ ତାଙ୍କର ବିଶେଷ କ୍ଷତି ହୋଇନଥିଲା। ଦିନ ତମାମ ବୃଦ୍ଧ ଜଣକ କୂଅରେ ପଡ଼ି ରହିଥିଲେ। ଅନ୍ୟପଟେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଶେଷରେ ସେ କାତି ନେଇ ଦାନ୍ତ କାଠି ପାଇଁ ଯାଇଥିବା ଜାଣିବାକୁ ପାଇବା ପରେ ଗ୍ରାମବାସୀମାନେ ସ୍ଥାନୀୟ ଶସ୍ୟ କ୍ଷେତ୍ର ମଧ୍ୟରେ ଖୋଜାଖୋଜି କରିବା ପରେ ତାଙ୍କୁ ସେଠାରେ ଏକ କୂଅ ମଧ୍ୟରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ପରେ ରମ୍ଭା ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଗ୍ରାମବାସୀଙ୍କ ସହାୟତାରେ ଦମକଳ ବାହିନୀ ବୃଦ୍ଧଙ୍କୁ ଉଦ୍ଧାର କରି ତାଙ୍କୁ ରମ୍ଭା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ବୃଦ୍ଧ ଜଣକ ସୁସ୍ଥ ରହିଥିବା ଜଣାପଡ଼ିଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।